ଚାଲନ୍ତୁ ବାକ୍ୟ ଦେଖିବା। ଯାତ୍ରା ପୁସ୍ତକ 6 ପର୍ବର 28ରୁ 30 ପଦ ଯାଏଁ, 7 ପର୍ବର 1 ପଦରୁ 7 ପଦ ଯାଏଁ ମୁଁ ପଢୁଛି, ସମସ୍ତେ ଶୁଣନ୍ତୁ। ଯେଉଁଦିନ ସଦାପ୍ରଭୁ ମିଶର ଦେଶରେ ମୋଶାଙ୍କ ସହିତ ଅଳାପ କଲେ, ସେହିଦିନ ସଦାପ୍ରଭୁ ମୋଶାଙ୍କୁ ଏହି କଥା କହିଲେ, ଆମ୍ଭେ ସଦାପ୍ରଭୁ। ଆମ୍ଭେ ତୁମ୍ଭକୁ ଯାହା ଯାହା କହୁ, ତାହା ସବୁ ମିସ୍ରୀୟ ରାଜା ଫାରୋକୁ କୁହ। ତହିଁରେ ମୋଶା ସଦାପ୍ରଭୁଙ୍କ ସାକ୍ଷାତରେ କହିଥିଲେ, ଅସୁନ୍ନତ ଓଷ୍ଠ ଯେ ମୁଁ, ମୋ କଥା ଫାରୋ କି ପ୍ରକାରେ ଶୁଣିବେ? ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ଦେଖ, ଆମ୍ଭେ ତୁମ୍ଭକୁ ଫାରୋ ନିକଟରେ ପରମେଶ୍ବର ତୁଲ୍ୟ କରି ନିଯୁକ୍ତ କଲୁ ଓ ତୁମ୍ଭ ଭ୍ରାତା ହାରୋଣକୁ ତୁମ୍ଭର ଭବିଷ୍ୟଦ୍‌ବକ୍ତା ହେବ। ଆମ୍ଭେ ତୁମ୍ଭକୁ ଯାହା ଯାହା ଆଜ୍ଞା କରିବା, ତାହା ସବୁ ତୁମ୍ଭେ କହିବ ଓ ପୁଣି ଫାରୋ ଇସ୍ରାଏଲ ସନ୍ତାନଗଣକୁ ଆପଣା ଦେଶରୁ ଛାଡ଼ିଦେବା ପାଇଁ ତୁମ୍ଭ ଭ୍ରାତା ହାରୋଣ ତାହାକୁ କହିବ। ଆଉ ଆମ୍ଭେ ଫାରୋର ହୃଦୟ କଠିନ କରିବା, ପୁଣି ମିଶର ଦେଶରେ ଆମ୍ଭର ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମ ବହୁ ସଂଖ୍ୟକ କରିବା। ତଥାପି ଫାରୋ ତୁମ୍ଭମାନଙ୍କ କଥାରେ ମନୋଯୋଗ କରିବ ନାହିଁ। ଏହେତୁ ଆମ୍ଭେ ମିଶର ଦେଶ ଉପରେ ଆପଣା ହସ୍ତ ଥୋଇ ମହାଦଣ୍ଡ ଦ୍ୱାରା ମିଶରଠାରୁ ଆପଣା ସୈନ୍ୟ ସାମନ୍ତ ଆମ୍ଭର ଲୋକ ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବା। ପୁଣି ଆମ୍ଭେ ମିଶର ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରି ସେମାନଙ୍କ ମଧ୍ୟରୁ ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବା ବେଳେ ଆମ୍ଭେ ଯେ ସଦାପ୍ରଭୁ, ତାହା ସେମାନେ ଜାଣିବେ। ଅନନ୍ତର ମୋଶା ଓ ହାରୋଣ ସେହି ରୂପ କଲେ। ସଦାପ୍ରଭୁଙ୍କ ଆଜ୍ଞାନୁସାରେ ସେମାନେ କର୍ମ କଲେ। ଫାରୋଙ୍କ ସଙ୍ଗରେ କଥୋପକଥନ କରିବା ବେଳେ ମୋଶାଙ୍କୁ 80 ଓ ହାରୋଣଙ୍କୁ 83 ବର୍ଷ ବୟସ ହୋଇଥିଲା। ଆଜି ଆମେ ଏ ଜାଗାରେ ଜୁମ୍ରେ ମଧ୍ୟ ଏକତ୍ରିତ ହେଇପାରୁଛୁ, ବେଶୀ ଧନ୍ୟବାଦର ବିଷୟ। ଆଉ ମୋର ସବୁଠୁ ଖୁସିର ଦିନ କୋଉ ଦିନ ଥିଲା ଜାଣିଛନ୍ତି? ଆଉ ମୁଁ ସବୁଠୁ ବେଶୀ ଖୁସି ଥିଲି ଯୋଉଦିନ ମୁଁ ପରିତ୍ରାଣ ପାଇଲି। ଆଉ ଯୋଉଦିନ ମୁଁ ପରିତ୍ରାଣ ପାଇଲି, ତ ସେଦିନ ମୋ ହୃଦୟରେ ମୁଁ ବହୁତ ବିଷୟରେ ମନେ ପକେଇକି ମୁଁ ବେଶୀ ଖୁସି ହେଲି। କାରଣ ମୁଁ ଜଣେ ଲୋକ ନଥିଲି ଯିଏକି ପରିତ୍ରାଣ ପାଇବା ପାଇଁ ଯୋଗ୍ୟ। ଆଉ ମଣ୍ଡଳୀ ଭିତରେ ଆସିକି ମଣ୍ଡଳୀ ଭିତରେ ସେବା ପାଇବା ପାଇଁ ମୁଁ ଜଣେ ଯୋଗ୍ୟ। କିନ୍ତୁ ପରମେଶ୍ୱରଙ୍କ ଅନୁଗ୍ରହ ଦ୍ୱାରା, ପରମେଶ୍ୱରଙ୍କ ପ୍ରତିଜ୍ଞା ଦ୍ୱାରା ମୁଁ ଆଜି ଚର୍ଚ୍ଚ ଭିତରେ ପ୍ରକୃତରେ ସେବା ପାଉଛି କି ଚର୍ଚ୍ଚ ଦ୍ୱାରା ପ୍ରକୃତରେ ମୁଁ କଢ଼େଇକି ନିଆଯାଉଛି। ତ 2012 ମସିହା 18 ତାରିଖ ଦିନ ଯୋଉ ଥିଲା, ଡିସେମ୍ବର ମାସ, ତ ସେଦିନ ହଉଛି ମୋ ପାଇଁ ବହୁତ ଆଶୀର୍ବାଦର ଦିନ। ତ ସେ ସମୟରେ ମୁଁ ବେଶୀ ଖୁସି ହେଇଥିଲି। ମୋର 22 ବର୍ଷର ଜୀବନ, ସେଦିନ ମୁଁ ଫାଷ୍ଟ ଦିନ କରିକି ମୁଁ ମୋର ଖୁସିକୁ ଅନୁଭବ କଲି ଆଉ ମୁଁ ଚର୍ଚ୍ଚକୁ ଭେଟିଲି, ପରମେଶ୍ୱରଙ୍କୁ ଭେଟିଲି। ତ ମୁଁ କଣ୍ଟିନ୍ୟୁସଲି 22 ବର୍ଷ ଧରିକି ମୁଁ ଜଣେ ଲୋକ ନିଜର ଚିନ୍ତା, ନିଜର ଅଭିଳାଷ ଆଉ ନିଜର ଅନେକ ଗୁଡ଼ିଏ ଯୋଜନାକୁ ନେଇକି ପ୍ରକୃତରେ ମୁଁ ଜଗତରେ ଆଶା ରଖିକି ବଞ୍ଚୁଥିଲି। ତ ମୋ ପାଖରେ ଅନେକ ଗୁଡ଼ିଏ ଅଭିଳାଷ କଣ ଆସିଥିଲା ଜାଣିଛନ୍ତି? ମୁଁ ଯେମିତି ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର ଦେଖାଯିବି ଆଉ ଅନ୍ୟମାନଙ୍କ ଠାରୁ କେମିତି ଟିକେ ମୁଁ ଉଚ୍ଚରେ ପ୍ରକୃତିରେ ରହିବି ଆଉ ସମସ୍ତେ ଯେମିତି ମୋର କଥା ଟିକେ ଶୁଣିବେ। ତ ଏ ବିଷୟ ନେଇକି ଅନ୍ୟମାନଙ୍କ ସାମ୍ନାରେ ମୁଁ ପ୍ରକାଶ କରୁନଥିଲି ସତ, କିନ୍ତୁ ମୋର ହୃଦୟ ଭିତରେ ଏ ବିଷୟ ପୁରା ପ୍ରିଣ୍ଟ ହେଇକି ଥିଲା। ତ ସେଥିପାଇଁ ମୁଁ ସଦାବେଳେ ଆଉ ପରିଶ୍ରମ କରିକି ପ୍ରକୃତିରେ ବଞ୍ଚିବା ପାଇଁ ପସନ୍ଦ କରୁଥିଲି। ତ ଯେତେବେଳେ ଏ ପ୍ରକାର ଜୀବନ ମୁଁ କାଟୁଥିଲି, ମୁଁ ଜଣେ ଲୋକ କେବେ ବି ଜାଣିନଥିଲି କି ମୁଁ ମଲା ପରେ ଯିବି କୁଆଡ଼େ, ମଲା ପରେ ମୋର ଦୁନିଆ ହବ କୋଉଟା। ହିନ୍ଦୁ ଲୋକ କହୁଛନ୍ତି ସେଠି ପାତାଳ ଅଛି ବୋଲି।
ଆଉ ଖ୍ରୀଷ୍ଟିଆନ ଲୋକ କହୁଛନ୍ତି ସେ ଜାଗାରେ ନରକ ଅଛି ବୋଲି। ତ ପାତାଳ କହିଲେ ଏଇଟା ଗୋଟେ ବହୁତ ଭୟଙ୍କର ବିଷୟ। ଖ୍ରୀଷ୍ଟିଆନ ଲୋକଙ୍କ ପାଇଁ ନରକ ହଉଛି ଗୋଟେ ଭୟଙ୍କର ବିଷୟ। ତ ଏ ପାତାଳ ନରକ ହଉଛି ନାଇଁ କି ସମାନ। ତ ମୋ ହୃଦୟରେ ମରିବା ପାଇଁ ମୁଁ ବହୁତ ଭୟ କରୁଥିଲି ଯେତେବେଳେ ମୁଁ ପରିତ୍ରାଣ ପାଇନଥିଲି। ତ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଜଣେ ଲୋକ ନିଜ ପାଇଁ ଚିନ୍ତା କରୁଥିଲି ଆଉ ନିଜ ପାଇଁ ବଞ୍ଚିବାର ଜୀବନ ପ୍ରକୃତିରେ ମୁଁ ପସନ୍ଦ କରୁଥିଲି। କିନ୍ତୁ ପରମେଶ୍ୱର ମୋତେ ସମସ୍ତ ବିଷୟ ଠାରୁ ମୋତେ ଅଲଗା କଲେ। ପରମେଶ୍ୱର ସେ ସମସ୍ତ ବିଷୟ ଠାରୁ ମୋତେ ବାହାର କରିକି ଆଣିଲେ। ମୁଁ ଜଣେ ଲୋକ ସେ ଦୁନିଆରେ ବଞ୍ଚିବା ପାଇଁ ମୁଁ ପସନ୍ଦ କରୁଥିଲି ଯୋଉ ଦୁନିଆରେ କି ମୁଁ ପସନ୍ଦ କରୁଛି ଆଉ ଯୋଉ ଦୁନିଆରେ କି ମୋତେ କିଏ ଆଘାତ କରୁନାହାନ୍ତି। ତ ଏଇଟା ହଉଛି ଗୋଟେ ଦୁନିଆ, ସେ କୂଅ ଭିତରେ ବେଙ୍ଗ ରହିଲା ପରି ଗୋଟେ ଦୁନିଆ। ତ କୂଅ ଭିତରେ ଯୋଉ ବେଙ୍ଗ ଅଛି, ଏ ବେଙ୍ଗର ଦୁନିଆ କେତେ ବଡ ଦୁନିଆ? ହଁ, ସେଟା ବେଙ୍ଗ ପାଇଁ ବେଶୀ ବଡ ଦୁନିଆ ହେଇଥାଇପାରେ, କିନ୍ତୁ ଯଦି ସେ କୂଅ ଭିତରେ ଥିବା ବେଙ୍ଗ ଯଦି କୂଅରୁ ଯଦି ବାହାରକୁ ଆସିବ, ବାହାରେ ଯୋଉ ଦୁନିଆ ଅଛି ସେ ବିଷୟ ସେ ଦୁନିଆକୁ ଯଦି ସେ ବେଙ୍ଗ ଦେଖିବ, ତ ସେ ବେଙ୍ଗ କେବେ ବି ମଧ୍ୟ କଳ୍ପନା କରିପାରିବ ନାହିଁ କି ଚିନ୍ତା ବି କରିପାରିବ ନାହିଁ। ସତରେ ମୁଁ ଯେତେବେଳେ ଚର୍ଚ୍ଚ ଭିତରେ ପରମେଶ୍ୱରଙ୍କ ଭିତରେ ଯେତେବେଳେ ସେବା ପାଉଛି, ତ ପରମେଶ୍ୱରଙ୍କ ଭିତରେ ମୁଁ ସେ ପ୍ରକାର ଗୋଟେ ଦୁନିଆକୁ ପ୍ରକୃତିରେ ମୁଁ ଦେଖିପାରୁଛି, ଯାହାକି ମୁଁ କେବେ ବି ଦେଖି ନାହିଁ। କିନ୍ତୁ ପରମେଶ୍ୱର ଏ ସମୟରେ ମୋତେ ସେ ପ୍ରକାର ବିଷୟକୁ ଦେଖାଉଛନ୍ତି। ସେଥିପାଇଁ ଆମେ ପରମେଶ୍ୱରଙ୍କ ପାଇଁ ବଞ୍ଚୁଛୁ କି ନ ବଞ୍ଚୁଛୁ ସେଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ନାହିଁ, କିନ୍ତୁ ଆମ ପାଇଁ ପରମେଶ୍ୱର କାର୍ଯ୍ୟ କରୁଛନ୍ତି ସେଇଟା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମ ପାଖରେ ଯୋଉ ଜୀବନ ଅଛି, ଆମେ ଯୋଉ ଆତ୍ମା ପ୍ରକୃତିରେ ପାଇଛୁ, ଆମେ ଯୋଉ ଶରୀରକୁ ପ୍ରକୃତିରେ ପାଇଛୁ, ଏ ସମସ୍ତ ବିଷୟ ଗୋଟେ ଦିନ ଅଦୃଶ୍ୟ ପ୍ରକୃତିରେ ହେଇଯାଉଛି। ସେଥିପାଇଁ ଶରୀର ମଧ୍ୟ ଯୋଉ ବେଶୀ ଗୋଟେ ସମୟ ଅଛି ବେଶୀ ସୁନ୍ଦର ଦେଖାଯାଉଛି, କିନ୍ତୁ ଗୋଟେ ସମୟ ଅଛି ଏ ଶରୀର ମଧ୍ୟ ମାଟିରେ ପ୍ରକୃତିରେ ଲୀନ ହଉଛି। ସେଥିପାଇଁ ଲୋକ କୋଉ ଦୁନିଆକୁ ବେଶୀ ପସନ୍ଦ କରୁଛନ୍ତି? ଅଦୃଶ୍ୟ ଦୁନିଆ ନା ଦୃଶ୍ୟମାନ ଦୁନିଆ? ଲୋକମାନେ କେବେ ବି ଅଦୃଶ୍ୟ ଦୁନିଆକୁ ପସନ୍ଦ କରୁନାହାନ୍ତି। କିନ୍ତୁ ଲୋକମାନେ, ପ୍ରତ୍ୟେକ ଲୋକଙ୍କ ହୃଦୟରେ କଣ ଅଛି? ଅଦୃଶ୍ୟ ଦୁନିଆକୁ ପ୍ରକୃତରେ ପସନ୍ଦ କରୁଛନ୍ତି, ଦୃଶ୍ୟମାନ ଦୁନିଆକୁ ଲୋକ ପସନ୍ଦ କରୁଛନ୍ତି। ସେଥିପାଇଁ ଲୋକମାନଙ୍କ ପାଖରେ ପ୍ରତ୍ୟେକଙ୍କର ଜୀବନରେ ନିଜର କିଛି ନା କିଛି ସ୍ୱପ୍ନ ଅଛି। ସେଥିପାଇଁ ଲୋକମାନେ ଏ ଜଗତରେ ବଞ୍ଚୁଛନ୍ତି କଣ ପାଇଁ ଜାଣିଛନ୍ତି? ନିଜର ଆତ୍ମା ପାଇଁ ବଞ୍ଚୁନାହାନ୍ତି ଲୋକମାନେ। ପ୍ରତ୍ୟେକ ଲୋକମାନେ ନିଜର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ, ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ଏ ଜଗତ ମଧ୍ୟରେ ଲୋକ କାମ କରୁଛନ୍ତି। ସେଥିପାଇଁ ଲୋକ ଫାଷ୍ଟ କଣ ଚିନ୍ତା କରୁଛନ୍ତି? ଫାଷ୍ଟ ନିଜ ପାଇଁ, ସେକେଣ୍ଡ ଅନ୍ୟ ପାଇଁ, ଥାର୍ଡ କଣ? ଥାର୍ଡ ହଉଛି ବାଲାନ୍ସ, ବ୍ୟାଙ୍କ ବାଲାନ୍ସ। ତ ଲୋକ ଏ ପ୍ରକାର ଚିନ୍ତା କରିକି ଏ ଦୁନିଆ ଭିତରେ ପ୍ରକୃତରେ ବଞ୍ଚୁଛନ୍ତି। କିନ୍ତୁ ପରମେଶ୍ୱର ନାଇଁକି ଆମକୁ ସେ କୂଅ ଭିତରେ ଥିବା ବେଙ୍ଗକୁ ଯେମିତି ବାହାରକୁ ଆଣିକି ବାହାର ଦୁନିଆକୁ ଦେଖାଉଛନ୍ତି, ଠିକ ସେହିପରି ପରମେଶ୍ୱର ଜଗତ ଠାରୁ ଆମମାନଙ୍କୁ ମଣ୍ଡଳୀ ଭିତରକୁ ଆଣିକି ମଣ୍ଡଳୀ ଭିତରେ ଯୋଉ ଦୁନିଆ ଅଛି ସେ ଦୁନିଆକୁ ଦେଖାଉଛନ୍ତି। ତ ମଣ୍ଡଳୀ ଭିତରେ କାହାର ଦୁନିଆ ଅଛି ଜାଣିଛନ୍ତି କି? ପରମେଶ୍ୱରଙ୍କର ଦୁନିଆ ଅଛି। ତ ପରମେଶ୍ୱରଙ୍କ ଦୁନିଆ ଜଣେ ଲୋକ କୋଉ ଜାଗାରେ ଦେଖିପାରିବ, କୋଉ ଜାଗାରେ ପାଇପାରିବ ଜାଣିଛନ୍ତି? ଯୋଉ ଜାଗାରେ ପରମେଶ୍ୱର ପ୍ରକୃତରେ ଅଛନ୍ତି। ସେଥିପାଇଁ ଲୋକମାନେ ଯେତେବେଳେ ପରମେଶ୍ୱରଙ୍କ ସହିତ ନିଜର ମନକୁ ଏକ କରିବେ, ନିଜର ହୃଦୟକୁ ପ୍ରକୃତରେ ଏକ କରିବେ, ତ ସେହି ସମୟରେ ପରମେଶ୍ୱର ରଖିଥିବା ଦୁନିଆ ଲୋକମାନଙ୍କ ପାଇଁ ବହୁତ ଆଶୀର୍ବାଦର ଦୁନିଆ ପ୍ରକୃତରେ ପାଲଟିଯିବ। କିନ୍ତୁ ଲୋକମାନେ ଯେତେବେଳେ ନିଜର ଦୁନିଆକୁ ତିଆରି କରିକି ନିଜର ଦୁନିଆରେ ଯେତେବେଳେ ବଞ୍ଚିବା ପାଇଁ ଚାହିଁବେ, ଲୋକମାନେ କେବେ ବି ପରମେଶ୍ୱର ତିଆରି କରିଥିବା ଦୁନିଆକୁ ପ୍ରବେଶ କରିପାରିବେ ନାହିଁ କି ପରମେଶ୍ୱର ଯାହା ଯୋଜନା କରିଥିବା ଦୁନିଆକୁ ମଧ୍ୟ କେବେ ପାଇପାରିବେ ନାହିଁ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ପରିତ୍ରାଣ ଦେଲା ପରେ କୋଉ ପ୍ରକାର ଲାଇଫ ପ୍ରକୃତିରେ ବଞ୍ଚିବା ପାଇଁ କହୁଛନ୍ତି? ତ ପରମେଶ୍ୱରଙ୍କର ଇଚ୍ଛା କଣ? ପରିତ୍ରାଣ ପାଇଲା ପରେ ପରିତ୍ରାଣ ପାଇଲା ପରେ ପରମେଶ୍ୱର ଆମମାନଙ୍କୁ ପ୍ରକୃତରେ କୋଉ ପ୍ରକାର ଦୁନିଆକୁ ପ୍ରକୃତରେ ନେବା ପାଇଁ ଚାହୁଁଛନ୍ତି? ଆମେ ଯଦି ଚିନ୍ତା କରିବା, ଗୋଟେ ଟର୍ଚ୍ଚ ଲାଇଟ୍ ଅଛି। ଆମେ ଟର୍ଚ୍ଚ ଲାଇଟ୍ ବିଷୟରେ ଯଦି ଆମେ ଚିନ୍ତା କରିବା, ଟିକେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖାଯାଉଛି କି? ଏଇଟା ଏ ବିଷୟରେ ଟିକେ ଚିନ୍ତା କରନ୍ତୁ। ଏଇଠି ଆପଣମାନେ ଯୋଉ ଟର୍ଚ୍ଚ ଲାଇଟ୍ ଦେଖୁଛନ୍ତି, ଏଇଟା ତ ଯେତେବେଳେ ସୁଇଚ ମରାଯାଉଛି, ତାର ଲାଇଟ୍ ପ୍ରକୃତରେ ଆସୁଛି। ଯୋଉ ଜାଗାରେ ଲାଇଟ୍ ପ୍ରକୃତରେ ବାହାରୁଛି, ତ ସେ ଜାଗା କେତେ ଛୋଟ, ବହୁତ ଛୋଟ ଜାଗା ସେ ଜାଗା। କିନ୍ତୁ ଯେତେବେଳେ ସେ ଲାଇଟ୍ ବାହାରୁଛି, ଯେତେବେଳେ ଦୂରକୁ ପ୍ରକୃତରେ ଯେତେବେଳେ ସେ ଲାଇଟ୍ ପ୍ରକୃତରେ ଯାଉଛି, ତ ତାର ଲାଇଟ୍ର ଆକାର ପ୍ରକୃତରେ ବଡ଼ ହେଇଯାଉଛି। ଏ ଜାଗାରେ ମଧ୍ୟ ଆପଣ ଦେଖିପାରିବେ, ଯେତେବେଳେ ତାର ଯୋଉ ଜାଗାରୁ ଲାଇଟ୍ ପ୍ରକୃତରେ ବାହାରୁଛି, ତାର ସରୁ ଅଛି, କିନ୍ତୁ ଲାଇଟ୍ ଯେତେବେଳେ ବାହାରୁଛି, ତାର ଗୋଟେ ଆକାର ପ୍ରକୃତରେ ବଡ଼ ହେଇକି ପ୍ରକୃତରେ ଯାଉଛି। ସେଥିପାଇଁ ପରମେଶ୍ୱରଙ୍କର ଦୁନିଆ ହଉଛି ଏ ପ୍ରକାର। ତ ଆମେ ଦେଖୁଥିବା ଦୁନିଆ ହଉଛି ବହୁତ ଛୋଟ, କିନ୍ତୁ ପରମେଶ୍ୱର ଦେଖୁଥିବା ଦୁନିଆ ହଉଛି ବହୁତ ବଡ। ସେଥିପାଇଁ ଲୋକମାନେ ପରମେଶ୍ୱର ଦେଖୁଥିବା ଦୁନିଆକୁ ଲୋକମାନେ ନିଜର ଦୃଷ୍ଟିରେ କେବେ ବି ଦେଖିପାରିବେ ନାହିଁ। ସେଥିପାଇଁ ଲୋକ ପ୍ରକୃତରେ ବିଶ୍ୱାସ ଜୀବନ ବଞ୍ଚିବାଟା ମଧ୍ୟ ବେଶୀ କଷ୍ଟ ସେଥିପାଇଁ। କିନ୍ତୁ ଲୋକ ଯଦି ନିଜର ଦୃଷ୍ଟିକୋଣକୁ ଫିଙ୍ଗେଇବେ, ପରମେଶ୍ୱରଙ୍କ ଦୃଷ୍ଟିକୋଣ ଦ୍ୱାରା ଯେତେବେଳେ ଦେଖିବାକୁ ଆରମ୍ଭ କରିବେ, ସେ ଜାଗାରେ ଟର୍ଚ୍ଚ ଲାଇଟ୍ ଯେମିତି ଗୋଟେ ଆଲୋକ ଦଉଛି, ଯେତେବେଳେ ଲାଇଟ୍ ଯେତେବେଳେ ବାହାରୁଛି ସେଟା ଛୋଟ ହଉଛି, କିନ୍ତୁ ଯେତେବେଳେ ସେ ଦୂରକୁ ଯେତେବେଳେ ଯାଉଛି, ସେଟା ବହୁତ ବଡ ଜାଗା ପ୍ରକୃତରେ ଦେଖାଉଛି। ତ ଠିକ ସେଇପରି ପରମେଶ୍ୱର ମଧ୍ୟ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ସେ ପ୍ରକାର ଦୁନିଆକୁ ଦେଖେଇବା ପାଇଁ ଚାହୁଁଛନ୍ତି। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ନେଇକି ସେ ପ୍ରକାର ଦୁନିଆକୁ ପ୍ରକୃତରେ ଦେଖାଉଛନ୍ତି। କିନ୍ତୁ ଆମେ ଜଣେ ଲୋକ କୋଉ ଜାଗାରେ ବଞ୍ଚିବା ପାଇଁ ଚାହୁଁଛୁ ଜାଣିଛନ୍ତି? ଆମେ ଯୋଉ ଜାଗାରେ ପସନ୍ଦ କରୁଛୁ, ନିଜର ଦୁନିଆରେ ନିଜେ ପ୍ରକୃତରେ ରହିବା ପାଇଁ ଚାହୁଁଛୁ। ତ ଆଜି ଆମେ ଯାତ୍ରା ପୁସ୍ତକ 6 ପର୍ବ ବାକ୍ୟ ପଢିଲୁ। ପରମେଶ୍ୱର ଏ ଜାଗାରେ ଇସ୍ରାଏଲ ଲୋକମାନଙ୍କୁ ମନେ ପକେଇକି ପରମେଶ୍ୱର ମୋଶାଙ୍କୁ ପ୍ରକୃତରେ ବାଛିଲେ। ମୋଶାଙ୍କୁ ଯେତେବେଳେ ବାଛିଲେ, ମୋଶାଙ୍କୁ ପରମେଶ୍ୱର କହିଲେ, ତୁ ଯା, ମୋର ଲୋକଙ୍କୁ ତୁ ବାହାର କରିକି ଆଣେ। ତ ମୋଶା ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ଶୁଣିଲେ, ମୋଶାଙ୍କୁ କେମିତି ଲାଗିଲା ଏଇଟା? ମୁଁ କେମିତି ବାହାର କରିକି ଆଣିବି? ଫାରୋ ରାଜାଙ୍କର ମୋର କଥା ଶୁଣିବେ କି? ମୋର କଥା ଶୁଣିକି କଣ ଇସ୍ରାଏଲ ଲୋକମାନଙ୍କୁ ଫାରୋ ରାଜା ପ୍ରକୃତରେ ଛାଡ଼ିବେ କି? କେବେ ବି ଛାଡ଼ିବେ ନାହିଁ। ତ ଫାରୋଙ୍କୁ କାହିଁକି ଏ ମୋଶା ପ୍ରକୃତରେ ବେଶୀ ବଡ଼ କରୁଛନ୍ତି ଜାଣିଛନ୍ତି? ସତରେ ଫାରୋଙ୍କର ଜୀବନ ଯଦି ଆମେ ଦେଖିବା, ଫାରୋ ନାଇକି ବହୁତ ବଡ଼ ଦେଶ ଉପରେ ସେ ରାଜା ଅଛନ୍ତି। ଆଉ ଫାରୋ ରାଜାଙ୍କ ତଳେ 400 ବର୍ଷ ଧରିକି ଇସ୍ରାଏଲ ଲୋକମାନଙ୍କ ଉପରେ ଖଟୁଛନ୍ତି। ତ ଇସ୍ରାଏଲ ଲୋକମାନେ ମଧ୍ୟ କେତେ ଲୋକ ଅଛନ୍ତି? 30 ଲକ୍ଷ ଲୋକ ଅଛନ୍ତି ଫାରୋ ରାଜାଙ୍କ ତଳେ। କେବଳ 30 ଲକ୍ଷ ଲୋକ ଇସ୍ରାଏଲ ଲୋକମାନେ ଅଛନ୍ତି, ତ ମିଶ୍ରୀୟ ଲୋକ କେତେ ନଥିବେ? ତ ଏତେ ବଡ଼ ରାଜା, ଏତେ ବଡ଼ ସାମ୍ରାଜ୍ୟ ତାର, ତ ଏତେ ବଡ଼ ରାଜାକୁ ଯାଇକି ତ ଇସ୍ରାଏଲ ଲୋକମାନଙ୍କୁ ଛାଡ଼େ, ପରମେଶ୍ୱର ମତେ କହିଛନ୍ତି, ଯାଇକି କହିବାଟା ମଧ୍ୟ ବେଶୀ ବୋଝଗ୍ରସ୍ତ ଆକ୍ଚୁଆଲି। ସେଥିପାଇଁ ମୋଶା ଯେତେବେଳେ ଦେଖିଲେ, ପରମେଶ୍ୱର, ମୁଁ ଯାଇପାରିବି ନାହିଁ, ମୋ ଦ୍ୱାରା ଏଇଟା ହବ ନାହିଁ, ମୁଁ କେବେ ମଧ୍ୟ ଇସ୍ରାଏଲ ଲୋକମାନଙ୍କୁ ବାହାର କରିକି ଆଣିପାରିବି ନାହିଁ, ମୁଁ କିଏ ଯେ ଫାରୋ ମୋର କଥା ପ୍ରକୃତରେ ଶୁଣିବେ? ଏ ମୋଶା କାହିଁକି ଏମିତି ଚିନ୍ତା କରୁଛନ୍ତି? କୋଉ କାରଣ ପାଇଁ ଚିନ୍ତା କରୁଛନ୍ତି? ଯେହେତୁ ଫାରୋ ପ୍ରକୃତରେ ସେ ନାଇକି ନିଜର ଦୃଷ୍ଟିକୋଣରୁ ଦେଖୁଛନ୍ତି। ସେଥିପାଇଁ ଏ ମୋଶା ପ୍ରକୃତରେ ନିଜର ଦୃଷ୍ଟିକୋଣକୁ ପ୍ରକୃତରେ ଦେଖୁଛନ୍ତି। ସେଥିପାଇଁ ଏ ମୋଶା ପ୍ରକୃତରେ ନିଜର ଦୃଷ୍ଟିକୋଣରେ ପ୍ରକୃତରେ ଦେଖୁଛନ୍ତି, କିନ୍ତୁ ଏ ମୋଶା କେବେ ମଧ୍ୟ ପରମେଶ୍ୱରଙ୍କ ଦୃଷ୍ଟିକୋଣରୁ କେବେ ଦେଖୁନାହାନ୍ତି। ସେଥିପାଇଁ ଏ 6 ପର୍ବର 29 ପଦ ଯଦି ଆମେ ଦେଖିବା, ଏ 28 ପଦ, ଯେଉଁଦିନ ସଦାପ୍ରଭୁ ମିଶର ଦେଶରେ ମୋଶାଙ୍କ ସହିତ ଅଳାପ କଲେ, ସେହିଦିନ ସଦାପ୍ରଭୁ ମୋଶାଙ୍କୁ ଏହି କଥା କହିଲେ, ଆମ୍ଭେ ସଦାପ୍ରଭୁ, ଆମ୍ଭେ ତୁମ୍ଭକୁ ଯାହା ଯାହା କହୁ ତାହା ସବୁ ମିସ୍ରୀ ରାଜା ଫାରୋକୁ କୁହ। ତହିଁରେ ମୋଶା ସଦାପ୍ରଭୁଙ୍କ ସାକ୍ଷାତରେ କହିଥିଲେ, ଅସୁନ୍ନତ ଓଷ୍ଠ ଯେ ମୁଁ, ମୋ କଥା ଫାରୋ କି ପ୍ରକାର ଶୁଣିବେ? ତ ଏ ଜାଗାରେ ମୋଶା ନିଜକୁ କେମିତି ପାଉଛନ୍ତି? ଅସୁନ୍ନତ ଓଷ୍ଠ ଯେ ମୁଁ ବୋଲି କହୁଛନ୍ତି। ଅସୁନ୍ନତ ଓଷ୍ଠ ମାନେ କଣ? ପରମେଶ୍ୱର। ଅସୁନ୍ନତ ଓଷ୍ଠ ମାନେ ମୁଁ କେମିତି ପ୍ରକୃତରେ ଯାଇପାରିବି? ମୋ ପାଟିରେ ପ୍ରକୃତରେ କିଛି କଥା ବାହାରୁ ନାହିଁ, ମୁଁ କଥା ହେଇପାରିବି ନାହିଁ। ଅସୁନ୍ନତ ଓଷ୍ଠ ମାନେ କଣ? ମୁଁ ଜଣେ ଏତେ କଦର୍ଯ୍ୟ ଲୋକ, ପାପୀ ଲୋକ, କେମିତି ଫାରୋ ରାଜାଙ୍କ ତଳେ ପ୍ରକୃତରେ ମୁଁ ଛିଡା ହେବି? ତ ମୋଶା କାହିଁକି ଡରୁଛନ୍ତି ଜାଣିଛନ୍ତି? ତ ମୋଶା ଯେତେବେଳେ ପ୍ରଭୁଙ୍କର ବାକ୍ୟ ଶୁଣିଲେ, ମୋଶାଙ୍କୁ ଲାଗୁଛି କି ମୁଁ ବାହାର କରିକି ଆଣିବି। କିନ୍ତୁ ମୋଶା ଯଦି ଉଲ୍ଟା ଚିନ୍ତା କରିଥାନ୍ତେ କଣ ବୋଲି, ନାଇଁ, ଇସ୍ରାଏଲ ଲୋକମାନଙ୍କୁ ବାହାର କରିକି ଆଣିବାଟା ପ୍ରଭୁଙ୍କର କାମ, ହଁ, ମୋର କାର୍ଯ୍ୟ ହଉଛି ପ୍ରଭୁଙ୍କର ସ୍ୱର ଶୁଣିବାଟା। ମୁଁ ଯଦି ପ୍ରଭୁଙ୍କର ସ୍ୱର ଶୁଣିକି ଯିବି, ଆଗକୁ ବଢିବି, ତେବେ ଇସ୍ରାଏଲ ଲୋକମାନଙ୍କୁ ବାହାର କରିକି ଆଣିବାଟା ବେଶୀ ସହଜ। ତ ମୋଶା ଏମିତି ଉଲ୍ଟା ଚିନ୍ତା କରିବା ଦରକାର ଥିଲା, କିନ୍ତୁ ମୋଶା କେବେ ବି ସେମିତି ଚିନ୍ତା କରୁନାହାନ୍ତି। ମୋଶା କାହିଁକି ସେମିତି ଚିନ୍ତା କରୁନାହାନ୍ତି? କାରଣ ମୋଶାଙ୍କୁ ବୋଝଗ୍ରସ୍ତ ଲାଗୁଛି, ମୋଶାଙ୍କୁ ପ୍ରକୃତରେ ଭାରଗ୍ରସ୍ତ ପ୍ରକୃତରେ ଲାଗୁଛି। କିନ୍ତୁ ଆମେ ଯଦି ବାଇବଲ ଦେଖିବା କହିଲେ, ବାଇବଲ କଣ ଲେଖା ହେଇଛି? ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ କାହା ପାଖରେ ଯିବ? ପରମେଶ୍ୱରଙ୍କ ପାଖରେ ଯିବ। ଯୀଶୁ ଡାକିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ତ ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତେବେ ମୋଶା କୋଉ ଜାଗାରେ ବିଶ୍ରାମ ପାଇପାରିବେ? ପରମେଶ୍ୱରଙ୍କ ବାକ୍ୟ ଭିତରେ କେବଳ ବିଶ୍ରାମ ପାଇପାରିବେ। ଏ ଜଗତରେ ବଞ୍ଚୁଥିବା ଲୋକମାନେ କୋଉ ଜାଗାରେ ପ୍ରକୃତରେ ବିଶ୍ରାମ ପାଇପାରିବେ ଜାଣିଛନ୍ତି? ପରମେଶ୍ୱରଙ୍କ ବାକ୍ୟ ଭିତରେ, ପରମେଶ୍ୱରଙ୍କ ଭିତରେ। କିନ୍ତୁ ଲୋକ ପ୍ରକୃତରେ ପରମେଶ୍ୱରଙ୍କ ବାକ୍ୟ ଭିତରେ ଖୋଜିବା ପାଇଁ ଚାହୁଁନାହାନ୍ତି, କି ପରମେଶ୍ୱରଙ୍କ ବାକ୍ୟ ଆଡ଼କୁ ଫେରିବା ପାଇଁ ଚାହୁଁନାହାନ୍ତି, କି ପରମେଶ୍ୱରଙ୍କର ରବ ଶୁଣିବା ପାଇଁ ମଧ୍ୟ ଚାହୁଁନାହାନ୍ତି। ତ ଲୋକ କଣ ଶୁଣିବା ପାଇଁ ଚାହୁଁଛନ୍ତି ତେବେ? ନିଜର ସ୍ୱରକୁ ଶୁଣିବା ପାଇଁ ଚାହୁଁଛନ୍ତି। ତା ମାନେ ନିଜର ଚିନ୍ତାକୁ ସେମାନେ ପ୍ରକୃତରେ ଅନୁଗମନ କରୁଅଛନ୍ତି। ସେଥିପାଇଁ ଲୋକମାନେ ଧାର୍ମିକ ହେବାଟା କି ଲୋକ ପବିତ୍ର ହେବାଟା ବେଶୀ କଷ୍ଟକର। କିନ୍ତୁ ଧାର୍ମିକ କାହିଁକି ସହଜ ଜାଣିଛନ୍ତି? ପବିତ୍ର ହେବାଟା କାହିଁକି ସହଜ ଜାଣିଛନ୍ତି? ଆତ୍ମିକ ଜୀବନ ବଞ୍ଚିବାଟା କାହିଁକି ସହଜ ଜାଣିଛନ୍ତି? ଯେହେତୁ ଲୋକମାନେ ନିଜେ କେବେ ଧାର୍ମିକ ହେଇପାରିବେ ନାହିଁ, କି ନିଜେ ଜଣେ ଲୋକ ପବିତ୍ର ହେଇପାରିବ ନାହିଁ, ଜଣେ ଲୋକ ନିଜେ ଆତ୍ମିକ ଜୀବନ ବଞ୍ଚି ପାରିବ ନାହିଁ। କିନ୍ତୁ ପରମେଶ୍ୱରଙ୍କ ଭିତରେ ଯେତେବେଳେ ଜଣେ ଲୋକ ବଞ୍ଚିବ, ପରମେଶ୍ୱରଙ୍କ ଭିତରେ ସେଇଟା ସହଜ। ଯୀଶୁ ଯେତେବେଳେ 38 ବର୍ଷାବଧି ରୋଗାଗ୍ରସ୍ତକୁ କହିଲେ, ଉଠେ, ନିଜର ଖଟିଆ ଘେନି ଚାଲେ, ଏ ରୋଗୀ କେମିତି ବାକ୍ୟ ଶୁଣିଲା ଯୀଶୁଙ୍କର? ଇଏ କେମିତି ପ୍ରକୃତରେ ଯୀଶୁଙ୍କର ବାକ୍ୟ ଶୁଣିଲା? ଇଏ କେବେ ମଧ୍ୟ ନିଜର ବୁଝାମଣା ଅନୁସାରେ ଶୁଣି ନାହିଁ। ଫାଷ୍ଟ ବିଷୟ ହଉଛି ଏ ନିଜକୁ ଶୂନ୍ୟ କଲା। ଦ୍ୱିତୀୟରେ ଯୀଶୁ ଯାହା କହିଲେ ସେଟାକୁ ସେ ହଁ ବୋଲି, ଆମେନ୍ ବୋଲି କହୁଛି। ସେଥିପାଇଁ ଏ ରୋଗୀକୁ ପ୍ରକୃତରେ ଖଟିଆ ଘେନି ଚାଲିବାଟା ବେଶୀ ସହଜ। ଯୀଶୁ କହିଲେ, ଉଠେ, ନିଜର ଖଟିଆ ଘେନି ଚାଲେ, ତ ତା ପାଇଁ ବହୁତ ସହଜ ଥିଲା ଏଇଟା। ତା ମାନେ ଯୀଶୁ ଯୋଉ ବାକ୍ୟ ଦେଲେ, ଏ ବାକ୍ୟରେ ଶକ୍ତି ଥିଲା ଏ ରୋଗୀ ଏ ଖଟକୁ ବୋହିକି ଯିବା ପାଇଁ। ସେତେ ଲୋକ ଯଦି ଯୀଶୁ କହିବା ଅନୁସାରେ ଯଦି ବାକ୍ୟ ଶୁଣିବେ, ତେବେ ପରିତ୍ରାଣ ପାଇବାଟା ମଧ୍ୟ ବେଶୀ ସହଜ, ଆତ୍ମିକ ଜୀବନ ବଞ୍ଚିବାଟା ମଧ୍ୟ ବେଶୀ ସହଜ। କିନ୍ତୁ ଆମେ ଯଦି ଗୋଟେ ବାକ୍ୟ ଯଦି ଅସ୍ୱୀକାର କରୁଛୁ, ଜୀବନ ସାରା ଆମେ ଅସ୍ୱୀକାର କରିକି ବଞ୍ଚିବୁ।
ଆଜି ଏ ଜାଗାରେ କ୍ୟାମେରା ଅଫ୍ କରିକି ଯୋଉ ଭାଇ ଭଉଣୀମାନେ ଅଛନ୍ତି, ଏଟା ଭାବୁଛନ୍ତି ଏବେ ଏକା ସେମାନେ ଆଜି ଏକା ଅଫ୍ କରିଛନ୍ତି କି? ଏମାନେ ଜୀବନ ସାରା ଅଫ୍ କରିକି ଏକା ବଞ୍ଚିବେ ସତରେ। ପରମେଶ୍ୱର ଯଦି ଆମକୁ କ୍ୟାମେରା ଅନ୍ କରିବା ପାଇଁ ମଧ୍ୟ କହିଲେ, ଯଦି ଆମେ ସେତିକି ବି ଯଦି ଶୁଣୁନୁ, ଆମେ ଗୋଟେ ଘଣ୍ଟା ବସିକି ଯୋଉ ବାକ୍ୟ ଶୁଣୁଛୁ, ଆମେ କେମିତି ଶୁଣୁଛୁ ତେବେ? ଆଶ୍ଚର୍ଯ୍ୟ। ସେଥିପାଇଁ ମୋଶା ଯେତେବେଳେ ପରମେଶ୍ୱରଙ୍କର କଥୋପକଥନ ହେଲା ପରେ ପରମେଶ୍ୱର କହିଲେ, ମୋଶା, ତୁ ଯା, ମୋର ଲୋକକୁ ତୁ ବାହାର କରିକି ଆଣେ, ମୁଁ ସେମାନଙ୍କୁ କିଣାନ ଦେଶକୁ ପଠେଇବି, କିଣାନ ଦେଶ ସେମାନଙ୍କୁ ଦେବି। ମିଶର ଦେଶରେ ସେମାନେ କେତେ କଷ୍ଟ ପାଉଛନ୍ତି, 400 ବର୍ଷ ଦାସତ୍ୱର ଜୀବନ ପ୍ରକୃତରେ ବଞ୍ଚୁଛନ୍ତି। କିନ୍ତୁ ମୋଶା କଣ କହିଲେ? ପ୍ରଭୁ, ମୁଁ ହଉଛି ଅସୁନ୍ନତ ଉଷ୍ଠ ଯେ ମୁଁ ମୋ କଥା ଫାରୋ କି ପ୍ରକାର ଶୁଣିବ ବୋଲି। କିନ୍ତୁ 7 ପର୍ବର 1 ପଦରେ କଣ ଲେଖା ହେଇଛି? ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ଦେଖ, ଆମ୍ଭେ ନିଯୁକ୍ତ କଲୁ, ଆମ୍ଭେ ତୁମକୁ ଫାରୋ ନିକଟରେ ପରମେଶ୍ୱର ତୁଲ୍ୟ କରି ନିଯୁକ୍ତ କଲୁ ଓ ତୁମ୍ଭ ଭ୍ରାତା ହାରୋଣ ତୁମ୍ଭର ଭବିଷ୍ୟତ ବକ୍ତା ହେବ। ତ ପରମେଶ୍ୱର ଏଠି ମୋଶାଙ୍କୁ କଣ କହିଲେ? ମୁଁ ତୋତେ ପରମେଶ୍ୱର ତୁଲ୍ୟ କଲି। ତା ମାନେ ଇସ୍ରାଏଲ ଲୋକମାନଙ୍କୁ ବାହାର କରିକି ଆଣିବାଟା ମୋଶାଙ୍କର କାର୍ଯ୍ୟ ନା ପରମେଶ୍ୱରଙ୍କର କାର୍ଯ୍ୟ? ମୋଶାଙ୍କୁ ଲାଗୁଛି ମୋ କାର୍ଯ୍ୟ, କିନ୍ତୁ ପରମେଶ୍ୱର କଣ କହୁଛନ୍ତି? ମୁଁ ତୋତେ ପରମେଶ୍ୱର ତୁଲ୍ୟ କାର୍ଯ୍ୟ ସ୍ଥାପନ କରିଛି, ନିଯୁକ୍ତି କରିଛି। ତା ମାନେ ପ୍ରଭୁ କହିବା ପାଇଁ ଚାହୁଁଛନ୍ତି, ମୁଁ ବାହାର କରିକି ଆଣିବି, ତୁ ଖାଲି ଯା। ତ ମୋଶା ମିଶର ଦେଶକୁ ଯିବାଟା ଏକା ଆଶୀର୍ବାଦ। ମୋଶା ବାହାର କରିକି ଆଣିପାରିବେ ନାହିଁ, କିନ୍ତୁ କିଏ ବାହାର କରିକି ଆଣିବ? ପରମେଶ୍ୱର। ଫାରୋ ରାଜାଙ୍କ ସହିତ ଯୁଦ୍ଧ କରିକି ଆଣିବାଟା ବେଶୀ ସହଜ, ଏତେ ସହଜ କି? ସହଜ ନାହିଁ। ଫାରୋ ରାଜାଙ୍କ ପାଖରେ ଭେଟିବା ପାଇଁ କେତେ ପରମିଶନ ମାଗିବାକୁ ପଡୁଥିବ, ତାର କେତେ ସୈନ୍ୟ ସାମନ୍ତ ଥିବେ। ଇଆଡ଼େ ପରମେଶ୍ୱର ଦି ଜଣଙ୍କୁ ପଠଉଛନ୍ତି, ହାରୋଣକୁ ଆଉ ମୋଶାଙ୍କୁ ପଠଉଛନ୍ତି। ସେଥିପାଇଁ ଏମାନେ ଯେତେବେଳେ ମିଶର ଦେଶରେ ଉପସ୍ଥିତ ହେଲେ, ମୋଶାଙ୍କର ବୟସ 80 ବର୍ଷ ଥିଲା, ହାରୋଣଙ୍କର ବୟସ 83 ବର୍ଷ ଥିଲା। 80 ବର୍ଷ ବୟସରେ ଜଣେ ଲୋକ ଯୁଦ୍ଧକୁ ଯିବ କି? 80 ବର୍ଷ ବୟସରେ ଜଣେ ଲୋକ ଯୁଦ୍ଧ କ୍ଷେତ୍ରକୁ ପ୍ରକୃତରେ ବାହାରିବ କି? ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଜଣେ ଲୋକ କୋଉ ସମୟରେ କେତେ ବୟସରେ ଚାକିରି କରିବା ଦରକାର? ଡିଫେନ୍ସ ଲାଇନରେ ଯଦି ଜଣେ ଲୋକ ଯିବାର ଅଛି ହେଲେ 18 ବର୍ଷ କି 25 ବର୍ଷ ଭିତରେ ନିଆଯାଉଛି, ନହେଲେ ଅତି ଅଧିକ ହେଲେ 30 ବର୍ଷ। ତ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଏତିକି ବୟସକୁ ସିଲେକ୍ଟ କରାଯାଉଛି, ଆଉ ସେଇଟା ମଧ୍ୟ ଯୋଗ୍ୟତା ଥିବାର ଅଛି। ଲଙ୍ଗ ଜମ୍ପ, ହାଇ ଜମ୍ପ, କେତେ କଣ କଣ ଜମ୍ପ କରିବାର ଅଛି, ସୁଇମିଂ କରିବାର ଅଛି। ମୁଁ ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। 2008ରେ ଗୋଟେ ଫାଷ୍ଟ ମାନେ ଗୋଟେ ଜବ୍ ବାହାରିଲା, ସେଟା କଣ ଜାଣିଛନ୍ତି? ତ ସେଇଟା ହେଉଛି ସେ କନ୍ଧ ପୁଲିସ। ସେ କନ୍ଧ ପୁଲିସ ବୋଲି ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରକୃତରେ ଫାଷ୍ଟ ସେଟା ଡିକ୍ଲାରେସନ ଦେଲା 2007 ନା 8, ମୋତେ ଏକ୍ଜାକ୍ଟଲି ମନେ ପଡୁନାହିଁ। କିନ୍ତୁ ସେ ସମୟରେ ଯେହେତୁ ସେଟା ST ଲୋକମାନଙ୍କୁ ବହୁତ ପ୍ରାୟୋରିଟି ଦିଆ ହଉଥିଲା, ତ ମୁଁ ନାଇଁ 8 ସାର୍ଟିଫିକେଟ ଧରିଲି ଆଉ ମୁଁ ଫର୍ମ ପକେଇ ଗଲି, ଫୁଲବାଣୀ ଯାଇକି ଫର୍ମ ପକେଇଲି କନ୍ଧ ପୁଲିସ ହେବି ବୋଲି। ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯେତେବେଳେ ଆମେ ଗଲୁ, ମୁଁ କୋଉ ଜାଗାରେ କଟିଥିବି ଜାଣିଛନ୍ତି? ହାଇଟ୍ରେ କଟିଗଲି। ମୁଁ ପୁରା ହାଇଟ୍ରେ କଟିଗଲି, ସିଲେକ୍ସନ ଆଉ ହେଇପାରିଲି ନାହିଁ। ତ ଦୁନିଆରେ ଏ ପ୍ରକାର ନିୟମ ଅଛି। ସେଥିପାଇଁ ପରମେଶ୍ୱରଙ୍କ ମୋଶା ଯେତେବେଳେ ପରମେଶ୍ୱରଙ୍କର କଥା ଶୁଣୁଛନ୍ତି, ମୋଶାଙ୍କୁ ଲାଗୁଛି କେମିତି ପ୍ରକୃତରେ ପ୍ରଭୁ ଯାଇକି କହିବି, ଫାରୋ କଣ ମୋର ଶୁଣିବ କି? ଇଏ ପ୍ରକୃତରେ ଏ ପ୍ରକାର ଭାବରେ ଚିନ୍ତା କରୁଛି। କିନ୍ତୁ ପରମେଶ୍ୱର କଣ କହିଲେ? ତୁ ଯା, ମୁଁ ତୋତେ ପରମେଶ୍ୱର ତୁଲ୍ୟ ସ୍ଥାପନ କରିଛି, ନିଯୁକ୍ତି କରିଛି। ତ ମୋ ସେ ଲୋକ ମିଶା ଲୋକମାନଙ୍କୁ ବାହାର କରିକି ଆଣିବାଟା, ଫାରୋଙ୍କୁ ପ୍ରକୃତରେ ମନେଇବାଟା ହଉଛି ମୋର କାର୍ଯ୍ୟ।
ସେଥିପାଇଁ ପରମେଶ୍ୱର ମୋଶାଙ୍କୁ ପ୍ରକୃତରେ ଠେଲୁଛନ୍ତି ଆଗକୁ ଯାହା କହିକି। ସେଥିପାଇଁ 2 ପଦ ଲେଖା ହେଇଛି, 7 ପର୍ବରୁ 2 ପଦ, ଆମ୍ଭେ ତୁମକୁ ଯାହା ଯାହା ଆଜ୍ଞା କରିବା ତାହା ସବୁ ତୁମ୍ଭେ କହିବ। ପୁଣି ଫାରୋ ଇସ୍ରାଏଲ ସନ୍ତାନ ଗଣକୁ ଆପଣା ଦେଶରୁ ଛାଡ଼ିଦେବା ପାଇଁ ତୁମ୍ଭ ଭ୍ରାତା ହାରୋଣ ତାହାକୁ କହିବ। ତ ଏ ଜାଗାରେ ପରମେଶ୍ୱର କଣ କହୁଛନ୍ତି? ମୁଁ ଯାହା ଯାହା ଆଜ୍ଞା ଦେବି ସେଇଟା ତମେ ଯାଇକି କହିବ। ତ ପ୍ରଭୁ ଯେମିତି କହିବେ ସେଇଟା ଯାଇକି କହିବାଟା କଷ୍ଟ କି? କଷ୍ଟ ନାହିଁ। ସ୍କୁଲରେ ଯେତେବେଳେ ପିଲାମାନଙ୍କୁ ଆମେ ଛାଡୁଛୁ, ଟିଚର ମାନେ ଯାହା ଶିଖଉଛନ୍ତି ପିଲା ସେଇଟା ଶିଖିବାଟା କଷ୍ଟ କି? ପିଲା ଯେଟା ପାଳି ଧରିବାଟା ବେଶୀ କଷ୍ଟ କି? କଷ୍ଟ ନାହିଁ। ଏ କହିଲେ ଏ କହିବାଟା କଷ୍ଟ, ବି କହିଲେ ବି କହିବାଟା କଷ୍ଟ କି? ନାଇଁ। ଏ ବି ଟିଚର ଯାହା କହୁଛନ୍ତି ଶିଖିବାଟା ବେଶୀ ସହଜ। ସେଥିପାଇଁ ନୂଆରେ ଯେତେବେଳେ ସ୍କୁଲରେ ପିଲାମାନଙ୍କୁ ଜଏନ୍ କରାଯାଉଛି, ସେମାନେ କିଛି ଜାଣିନଥାନ୍ତି, କିନ୍ତୁ ଟିଚର ମାନେ ସେମାନଙ୍କୁ ପେନରେ ହଉ କି ତାଙ୍କର ସ୍ଲେଟରେ ହଉ ତ ଗୋଟେ ଲେଟର ଲେଖି ଦଉଛନ୍ତି ଆଉ ସେଇଟା ଉପରେ ଘାରେଇବା ପାଇଁ ପ୍ରକୃତରେ କହୁଛନ୍ତି। ତ ଘାରେଇବାଟା ବେଶୀ କଷ୍ଟ କି? ନାଇଁ। ପିଲାମାନେ କିଛି ନ ଜାଣିଥିଲେ ମଧ୍ୟ ସେ ପ୍ଲେଟ ଉପରେ, ପ୍ରକୃତ ସ୍ଲେଟ ଉପରେ ସେମାନେ ଘାରଉଛନ୍ତି। ତ ପରେ ସେମାନେ ଜାଣୁଛନ୍ତି, ହଁ, ଏଇଟା ହଉଛି ଏ, ଏଇଟା ହଉଛି ବି। ତ ପରେ ନେଇକି ସେଇଟାକୁ ସେମାନେ ଅନୁଗମନ କରୁଛନ୍ତି। ତ ସେଥିପାଇଁ ଏ ପ୍ରକାର ଭାବରେ ସ୍କୁଲରେ, କଲେଜରେ ଷ୍ଟୁଡେଣ୍ଟ ମାନେ, ପିଲାମାନେ ପ୍ରକୃତରେ ଏ ପ୍ରକାର ଭାବରେ ଶିକ୍ଷା ପ୍ରକୃତରେ ପାଉଛନ୍ତି। ଆମେ ଜାଣିନୁ, ଆମ ପାଖରେ ଶକ୍ତି ନାହିଁ, ସେଇଟା ଗୁରୁତ୍ୱପୂର୍ଣ୍ଣ ନାହିଁ, କିନ୍ତୁ ଆମେ ପରମେଶ୍ୱରଙ୍କର ଶକ୍ତି ପାଇଛୁ ନା ନାହିଁ ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ପରମେଶ୍ୱର ମୋଶାଙ୍କୁ କହିଲେ, ତୁ ଯା, ମୁଁ ଯାହା କହୁଛି ତୁ ସେଇଟା କହିବୁ। ଦ୍ୱିତୀୟରେ କଣ କହିଛନ୍ତି? ପୁଣି ଫାରୋ ଇସ୍ରାଏଲ ସନ୍ତାନଗଣ ଆପଣା ଦେଶରୁ ଛାଡ଼ିଦେବା ପାଇଁ ତୁମ ଭ୍ରାତା ହାରୋଣକୁ ତାହାକୁ କହିବ। ସେଥିପାଇଁ ମୋଶାଙ୍କୁ ପ୍ରଭୁ କେବେ ବି କହିବା ପାଇଁ କହିନାହାନ୍ତି, ତୁ ଯାଇକି ଫାରୋକୁ କହ ବୋଲି ମୋଶାଙ୍କୁ କେବେ କହିନାହାନ୍ତି। ପରମେଶ୍ୱର ମୋଶାଙ୍କୁ କହିଲେ, ତୁ ଖାଲି ଯା, ମୁଁ କହିଛି ହାରୋଣକୁ, ହାରୋଣ ସେ କଥା କହିବ। ତା ମାନେ ଏଇଠି ପରମେଶ୍ୱର ନେଇକି ସବୁ ବିଷୟକୁ ରେଡି କରିଛନ୍ତି। ଇସ୍ରାଏଲ ଲୋକମାନଙ୍କୁ ବାହାର କରିକି ଆଣିବାଟା ପରମେଶ୍ୱର ନେଇକି ସବୁ ବିଷୟ ରେଡି କରୁଛନ୍ତି। ତ ମୋଶାଙ୍କର କାର୍ଯ୍ୟ କଣ ତେବେ? ମୋଶାଙ୍କର କାର୍ଯ୍ୟ ହଉଛି ଖାଲି ପରମେଶ୍ୱରଙ୍କର ରବ ଶୁଣିବାଟା, ଶୁଣିକି ଆଗକୁ ବଢିବାଟା। ସେତେବେଳେ ମୋଶା ପ୍ରକୃତରେ ଗଲେ ଆଉ ଫାରୋଙ୍କୁ ପ୍ରକୃତରେ କହିଲେ। ସେ ସମୟରେ ପରମେଶ୍ୱର କଣ କହିଛନ୍ତି? ମୁଁ ଫାରୋର ହୃଦୟକୁ କଠିନ କରିବି କହିଛନ୍ତି। ସେ ସମାନ ପରମେଶ୍ୱର କହିଲେ, ତୁ ମୋର ଲୋକକୁ ବାହାର କରିକି ଆଣେ, ମୁଁ କାର୍ଯ୍ୟ କରିବି। କିନ୍ତୁ ପରମେଶ୍ୱର ଆହୁରି କଣ କହୁଛନ୍ତି? ମୁଁ ଫାରୋର ହୃଦୟକୁ କଠିନ କରିଛି। ତେ ଫାରୋର ହୃଦୟକୁ କଠିନ କରିଛି, ମୋଶା କଣ ଯାଇକି ଖୋଲା କରିପାରିବ କି? ଫାରୋର ହୃଦୟ ପ୍ରକୃତରେ ନମ୍ର କରିପାରିବ? ଫାରୋର ହୃଦୟକୁ ତମ ହୃଦୟର ଦ୍ଵାରା କଣ ଖୋଲା କରିପାରିବ କି? କିନ୍ତୁ ଯିଏ କଠିନ କରିଛି ସିଏ ଆଗେ ଖୋଲା କରିବ। ସେଥିପାଇଁ ମୋଶା ଗୋଟେ ବିଷୟକୁ ଦେଖିଲେ। ସେଥିପାଇଁ ମୋଶା କହିଲେ, ମୁଁ କାହାର ମାଇକ୍ ଅନ୍ ହେଇଛି? ଯଦି ମୋଶା ଗୋଟେ ବିଷୟକୁ ଜାଣିଲେ, ଫାରୋର ହୃଦୟକୁ ଖୋଲା କରିବାଟା ହଉଛି ପ୍ରଭୁଙ୍କର ହୃଦୟ, ପରମେଶ୍ୱରଙ୍କର କାର୍ଯ୍ୟ। ସେଥିପାଇଁ ଫାରୋ ନାଇକି ସେ ଜାଗାରେ ମୋଶାଙ୍କର ହାରୋଣଙ୍କର କଥା ଶୁଣିକି ଇସ୍ରାଏଲ ଲୋକମାନଙ୍କୁ ପ୍ରକୃତରେ ଛାଡୁଛନ୍ତି। 4 ପଦରେ ଦେଖିଲେ କଣ ଲେଖା ହେଇଛି? ତଥାପି ଫାରୋ ତୁମମାନଙ୍କ କଥାରେ ମନୋଯୋଗ କରିବ ନାହିଁ। ଏହି ତ ଆମ୍ଭେ ମିଶର ଦେଶ ଉପରେ ଆପଣା ହସ୍ତ ଥୋଇ ମହାଦଣ୍ଡ ଦ୍ୱାରା ମିଶର ଠାରୁ ଆପଣା ସୈନ୍ୟ ସାମନ୍ତ ଆମ୍ଭର ଲୋକ ଇସ୍ରାଏଲ ସନ୍ତାନ ଗଣକୁ ବାହାର କରି ଆଣିବ। ତ ଏହାର ଅର୍ଥ କଣ ଜାଣିଛନ୍ତି? ତା ମାନେ ପରମେଶ୍ୱର ଖାଲି ମୋଶା ହାରୋଣକୁ ପ୍ରକୃତରେ ପଠଉଛନ୍ତି ସେମିତି ନାହିଁ। ମୋଶା ହାରୋଣ ସହିତ ଅଦୃଶ୍ୟ ଭାବରେ ମହାସୈନ୍ୟ ସାମନ୍ତକୁ ମଧ୍ୟ ପରମେଶ୍ୱର ପଠଉଛନ୍ତି। ଖାଲି ପରମେଶ୍ୱର ଜଣକୁ ପଠଉନାହାନ୍ତି, ଅଦୃଶ୍ୟ ଭାବରେ ପରମେଶ୍ୱର ନାଇକି କାହାକୁ ପଠଉଛନ୍ତି? ସୈନ୍ୟ ସାମନ୍ତକୁ ମଧ୍ୟ ପଠଉଛନ୍ତି। ସେଥିପାଇଁ ଫାରୋ ପ୍ରକୃତରେ ସେଇଟାକୁ ଦେଖୁଛନ୍ତି, ମୋଶା ଓ ହାରୋଣଙ୍କ ସହିତ ସୈନ୍ୟ ସାମନ୍ତ ଥିବାଟା। ସେଥିପାଇଁ ମୋଶା ନେଇକି ଗୋଟେ ଫାରୋ ନେଇକି ଗୋଟେ ସମୟ ଆସିଲା, ଇସ୍ରାଏଲ ଲୋକମାନଙ୍କୁ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଯେତେବେଳେ ଇସ୍ରାଏଲ ଲୋକମାନେ ବାହାରିକି ଆସିଲେ, ପରମେଶ୍ୱର ଏମାନଙ୍କୁ କୋଉ ଦୁନିଆକୁ ନେଇକି ଗଲେ? କିଣାନ ଦେଶକୁ ନେଇକି ଗଲେ। ଯେତେବେଳେ କିଣାନ ଦେଶକୁ ଏମାନଙ୍କୁ ନେଉଛନ୍ତି, ତ କିଣାନ ଦେଶକୁ ଯିବାଟା 40 ଦିନର ରାସ୍ତା। ପରମେଶ୍ୱର ଏମାନଙ୍କୁ ବକ୍ରପଥ ଦେଇକି 40 ବର୍ଷ ପ୍ରକୃତରେ ଚଲେଇବେ। ତ 40 ବର୍ଷ ଚାଲିବାଟା ସହଜ କି? ଆମେ 40 ମିନିଟ ଚାଲିପାରିବୁ କି? ଆଜିକାଲିର ଭାଇ ଭଉଣୀମାନେ, 40 ମିନିଟ ଚାଲିବ କହିଲେ ତମେ ସେକେଣ୍ଡ ଟାଇମ ଆଉ ଚାଲିବି ନାହିଁ କହିବ। କିନ୍ତୁ ଇସ୍ରାଏଲ ଲୋକ କେତେ ବର୍ଷ ଚାଲିଲେ? 40 ବର୍ଷ। 40 ଦିନର ରାସ୍ତା 40 ବର୍ଷ ଚାଲିଲେ ସେମାନେ। ମୁଁ ଏଥର ସଣ୍ଡେ ସ୍କୁଲ ଟିଚର ମାନଙ୍କୁ କହିଲି, 5 ମିନିଟରେ ସରମନ ରେଡି କର। ସମସ୍ତେ ବୋଝଗ୍ରସ୍ତ ହେଲେ, କେମିତି ରେଡି କରିବୁ, କଣ ପୂଜା କରିବୁ, କେମିତି କରିବୁ? ସେଥିପାଇଁ କିଏ କିଏ ଆଇଲେ ନାହିଁ। କାହିଁକି ଆଇଲେ ନାହିଁ? ରେଡି କରିନାହାନ୍ତି ସେଥିପାଇଁ। ତ 40 ବର୍ଷ ଏମାନେ ଚାଲିଲେ। ଆଶ୍ଚର୍ଯ୍ୟ ଭାବରେ ପରମେଶ୍ୱର ନାଇକି ଏମାନଙ୍କୁ କଣ କଲେ ଜାଣିଛନ୍ତି? ଦିନ ବେଳେ ମେଘସ୍ତମ୍ଭ, ରାତିରେ ଅଗ୍ନିସ୍ତମ୍ଭ ଦେଇକି ପରମେଶ୍ୱର ଏମାନଙ୍କୁ କଢେଇକି ନେଲେ। 40 ବର୍ଷ, 40 ବର୍ଷ ଚାଲିଲେ, 40ଟା ଜାଗାରେ ଏମାନେ ତମ୍ବୁ ଭିଡ଼ିଲେ। ତା ମାନେ 40 ବର୍ଷ 40ଟା ଜାଗାରେ ଏମାନେ ବିଶ୍ରାମ କଲେ। ତ ପରମେଶ୍ୱର ଯେତେବେଳେ ଏମାନଙ୍କ ସହିତ ବିଶ୍ରାମ କରୁଛନ୍ତି, ପ୍ରତ୍ୟେକ ଲୋକଙ୍କୁ କୋଉ ଜାଗାରେ ଭେଟ ହଉଛନ୍ତି ଜାଣିଛନ୍ତି? ପାପ ସାଧନ ଯୋଉଟା ଅଛି, ମର୍ସି ସିଟ୍ ବୋଲି କହୁଛୁ ଆମେ। ତ ସେ ଜାଗାରେ ପ୍ରତ୍ୟେକ ଲୋକଙ୍କୁ ପରମେଶ୍ୱର ଭେଟୁଛନ୍ତି। ତ ସେଇଟା ହଉଛି ଗୋଟେ ରାସ୍ତା, ପ୍ରତ୍ୟେକ ଲୋକ ପାପ କ୍ଷମା ପ୍ରକୃତରେ ପାଇବେ। ସେଥିପାଇଁ ପରମେଶ୍ୱର ସିଧାସଳଖ ମିଶରକୁ ନେଇଥିଲେ ବେଶୀ ସହଜ ହେଇଥାନ୍ତା, କିନ୍ତୁ ପରମେଶ୍ୱର ନାହିଁକି ସେମାନଙ୍କୁ ବହୁତ ରାସ୍ତା ବୁଲେଇ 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 ପ୍ରକୃତରେ ନେଉଛନ୍ତି। ସେଥିପାଇଁ ଇସ୍ରାଏଲ ଲୋକ କଣ କହିଲେ? ଆରେ, ଆମେ 40 ବର୍ଷ ଚାଲିଲୁ, ଜୋତା ଛିଣ୍ଡିଲା ନାହିଁ କି ଆମର ଗୋଡ଼ ଫୁଲିଲା ନାହିଁ କହୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା କହିଲେ, ଇସ୍ରାଏଲ ଲୋକ ଜଣାଏ ବି ପରମେଶ୍ୱରଙ୍କର ବାକ୍ୟ ଶୁଣୁନାହାନ୍ତି। ସତରେ ଜଣେ ବି ପ୍ରକୃତରେ ବାକ୍ୟ ଶୁଣୁନାହାନ୍ତି ପରମେଶ୍ୱରଙ୍କ। ସେଥିପାଇଁ ଏ 6 ପର୍ବର ଟିକେ ବାକ୍ୟ ଦେଖନ୍ତୁ। 6 ପର୍ବର 9 ପଦ ବାକ୍ୟ ଟିକେ ଦେଖନ୍ତୁ। ଯାତ୍ରା ପୁସ୍ତକ 6 ପର୍ବର 9 ପଦ। ଅନନ୍ତର ମୋଶା ଇସ୍ରାଏଲ ସନ୍ତାନ ଗଣକୁ ତଦନୁସାରେ କହିଲେ ପ୍ରମାଣ, ମାତ୍ର ସେମାନେ ମନ ଦୁଃଖ ଓ କଠିନ ଦାସତ୍ୱ ହେତୁରୁ ମୋଶାଙ୍କ ବାକ୍ୟରେ ମନୋଯୋଗ କଲେ ନାହିଁ। ତ ଏମାନେ କଣ କଲେ ନାହିଁ ଲେଖା ହେଇଛି? ମନ ଦୁଃଖ ଲେଖା ହେଇଛି। ତ ଇସ୍ରାଏଲ ଲୋକମାନଙ୍କ ଭିତରେ କାହିଁକି ମନ ଦୁଃଖ ଅଛି? କୋଉ କାରଣ ପାଇଁ? ମୋଶାଙ୍କ ପଛରେ ଯିବାଟା କଷ୍ଟ କି? 40 ବର୍ଷ ଚାଲିବାଟା କଷ୍ଟ କି? ନାଇଁ, ଚାଲିବାଟା କଷ୍ଟ ନାହିଁ। ଏମାନଙ୍କୁ କିଏ ନେବି କହିଛନ୍ତି? କିଏ ବାହାର କରିକି ଆଣିବି କହିଛନ୍ତି? ପ୍ରଭୁ ପରମେଶ୍ୱର କହିଛନ୍ତି। ପରମେଶ୍ୱର ଏମାନଙ୍କୁ ଚଲେଇବେ। କିନ୍ତୁ ଏମାନେ ଯେତେବେଳେ ମୋଶାଙ୍କର କଥାକୁ ଶୁଣିଲେ, ଇସ୍ରାଏଲ ସନ୍ତାନ କଣ କଣ କହିଲେ ଲେଖା ହେଇଛି? ମାତ୍ର ସେମାନେ ମନ ଦୁଃଖ ଓ କଠିନ ଦାସତ୍ୱ ହେତୁରୁ ମୋଶାଙ୍କ ବାକ୍ୟରେ ମନୋଯୋଗ କଲେ ନାହିଁ ଲେଖା ହେଇଛି। ତା ମାନେ ପ୍ରତ୍ୟେକ ଲୋକମାନେ କୋଉ ପ୍ରକାର ହେଇଛନ୍ତି? କଠିନ ମନା ହେଇଛନ୍ତି। ତ କଠିନ ମନା ଯଦି ହେଇଛନ୍ତି, ଏମାନଙ୍କ ହୃଦୟରେ କେମିତି ମୋଶା କହିବା ବାକ୍ୟ ପ୍ରକୃତିରେ ପ୍ରବେଶ କରିବ? ପଥର ଉପରେ ତମେ ଯେତେ ପାଣି ଢାଳିଲେ ମଧ୍ୟ ପଥର ପ୍ରକୃତିରେ ଉଦା ହବ କି? ପଥର ଉଦା ହବ? କେବେ ଉଦା ହବ ନାହିଁ ପଥର। ସେଥିପାଇଁ ପଥରକୁ ପାଣି ବି କିଛି ମାନେ ତାକୁ କ୍ଷତି କରିବ ନାହିଁ। ବର୍ଷା ଯେତେ ଆଇଲେ ମଧ୍ୟ କିଛି କ୍ଷତି କରିବ ନାହିଁ। କାହିଁକି? ଏ ପଥର ଭିତରେ ପାଣି ପଶୁନାହିଁ। ସେଥିପାଇଁ ଇସ୍ରାଏଲ ଲୋକମାନଙ୍କ ହୃଦୟ ନାହିଁ କି ସେ ପ୍ରକାର ହେଇଯାଇଛି। ଯଦି ବି ସେମାନେ ବାହାରିକି ଆସିଲେ, କିନ୍ତୁ ଏମାନଙ୍କର ହୃଦୟ ସମସ୍ତଙ୍କର କଠିନ ମନ। ସେଥିପାଇଁ ମୋଶା ଯାହା ବି କହିଲେ ମାନେ ଶୁଣିବା ପାଇଁ ଚାହୁଁନାହାନ୍ତି, ମନୋଯୋଗୀ ହଉନାହାନ୍ତି। ସେମାନେ କଣ କଲେ? ମାତ୍ର ସେମାନେ ମନ ଦୁଃଖ ଓ କଠିନ ଦାସତ୍ୱର ହେତୁରୁ ମୋଶାଙ୍କର ବାକ୍ୟରେ ମନୋଯୋଗ କଲେ ନାହିଁ ଲେଖା ହେଇଛି। ତ ମୋଶାଙ୍କର କଥା ଶୁଣିବାଟା ଦୁଃଖ କରିବାଟା ନା କଣ, ନା ଖୁସି ହେବାଟା?
430 ବର୍ଷ ଧରିକି ଏମାନେ ଦାସତ୍ୱର ଜୀବନ ପ୍ରକୃତିରେ ବଞ୍ଚୁଥିଲେ। 430 ବର୍ଷ ଦାସତ୍ୱର ଜୀବନ ବଞ୍ଚିବାଟା କଣ ସହଜ କି? ସହଜ ନାହିଁ। କିନ୍ତୁ ଏମାନଙ୍କୁ ସେଇଟା ଭଲ ଲାଗୁଛି। ଏମାନେ ଯେତେବେଳେ ବାହାରିକି ଆସିଲେ, ଏମାନଙ୍କୁ ଯେତେବେଳେ ଭୋକ ଲାଗୁଛି, ପରମେଶ୍ୱର ମାନ୍ନା ଦଉଛନ୍ତି। ଯେତେବେଳେ ଶୋଷ ଲାଗୁଛି, କାରଣ ନିଜର ଯଷ୍ଟି ଦ୍ୱାରା ପଥରରେ ଆଘାତ କଲେ ପାଣି ପ୍ରକୃତିରେ ବାହାରୁଛି। ମାଂସ ଖାଇବା ପାଇଁ ଚାହୁଁଛନ୍ତି ହେଲେ ମୋଶା ପ୍ରାର୍ଥନା କଲେ ଆକାଶର ଭାଟଇ ପକ୍ଷୀମାନଙ୍କୁ ପରମେଶ୍ୱର ବର୍ଷଉଛନ୍ତି। ତ ଏମାନେ ମିଶର ଦେଶରୁ ବାହାରିଲେ, ମରୁପ୍ରାନ୍ତରେ ଯାତ୍ରା କଲେ। ଏ ମରୁପ୍ରାନ୍ତର ହଉଛି ଗୋଟେ ଜାଗା, ଏମାନଙ୍କୁ ନେଇକି ଅନୁଗ୍ରହରେ ପ୍ରକୃତିରେ ବଞ୍ଚିବାର ଅଛି। ସେଥିପାଇଁ ପରମେଶ୍ୱର ନାଇକି ଏମାନଙ୍କ ବିଷୟରେ ଭଲରେ ପ୍ରକୃତିରେ ଜାଣିଛନ୍ତି। ସେଥିପାଇଁ ପରମେଶ୍ୱର ଏମାନଙ୍କ ବିଷୟରେ ଭଲରେ ଜାଣିଛନ୍ତି। ସେଥିପାଇଁ ପରମେଶ୍ୱର ପ୍ରକୃତିରେ କଣ କହୁଛନ୍ତି? ମୁଁ ତମକୁ ବାହାର କରିକି ନେବି, ମୁଁ କଢେଇକି ନେବି। ମୁଁ ବାହାର କରିକି ନେବି, ମୁଁ କଢେଇକି। ସେଥିପାଇଁ ଏ ଜାଗାରେ ଆମେ ଯଦି ଦେଖିବା କହିଲେ 10 ପଦ ଲେଖା ହେଇଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଯେଉଁ ମିଶର ରାଜା ଫାରୋଙ୍କୁ କୁହ, ତୁମ୍ଭ ଦେଶରୁ ଇସ୍ରାଏଲ ସନ୍ତାନଙ୍କୁ ବିଦାୟ କର। ତହିଁରେ ମୋଶା ସଦାପ୍ରଭୁଙ୍କ ଛାମୁରେ କହିଲେ, ଦେଖନ୍ତୁ, ଇସ୍ରାଏଲ ସନ୍ତାନଗଣ ମୋ କଥାରେ ମନୋଯୋଗ କରିନାହାନ୍ତି, ତେବେ ଅସୁନ୍ନତ ଓଷ୍ଠ ଯେ ମୁଁ, ମୋ କଥା ଫାରୋ କି ପ୍ରକାର ଶୁଣିବେ? ଏହି ରୂପେ ସଦାପ୍ରଭୁ ମୋଶା ଓ ହାରୋଣଙ୍କ ସହିତ ଅଳାପ କଲେ। ପୁଣି ଇସ୍ରାଏଲ ସନ୍ତାନଗଣକୁ ମିଶର ଦେଶରୁ ବାହାର କରି ଆଣିବା ନିମନ୍ତେ ମିଶର ରାଜା ଫାରୋଙ୍କ ନିକଟରେ ଓ ଇସ୍ରାଏଲ ସନ୍ତାନଗଣ ନିକଟରେ ବକ୍ତବ୍ୟ କଥା ସେମାନଙ୍କୁ ଆଜ୍ଞା କଲେ। ତ ଏ ଜାଗାରେ ମୋଶା କେମିତି କଥା କହିଲେ ଲେଖା ହେଇଛି ବକ୍ତବ୍ୟ କଥା। ବକ୍ତବ୍ୟ କଥା ମାନେ କଣ? ମୋଶା ଯୋଉଟା କହିଲେ ନାଇଁ କି, ତ ସେଇଟା ହଉଛି ବକ୍ତବ୍ୟ କଥା। ବକ୍ତବ୍ୟ କଥା ମାନେ କଣ? ଇଏ ନାଇଁ କି ଗୋଟେ ସମୟ ଆସିଲା, ପରମେଶ୍ୱରଙ୍କର ବାକ୍ୟକୁ ଗ୍ରହଣ କଲେ ଆଉ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଇଏ ଫାରୋଙ୍କ ପ୍ରକୃତିରେ କହିଲେ। ତ ସେତେବେଳେ ଫାରୋଙ୍କର ହୃଦୟ ପ୍ରକୃତିରେ ଭୟ ଆସିଲା, ମୁଁ ଯଦି ଇସ୍ରାଏଲ ଲୋକମାନଙ୍କୁ ଛାଡ଼ିବି ନାହିଁ, ପରମେଶ୍ୱର ମୋତେ ମାରିଦେବେ। ସେ ସମୟରେ ଫାରୋ ମଧ୍ୟ ପ୍ରକୃତରେ ନିଜର ହୃଦୟକୁ ଚେଞ୍ଜ କଲେ ଆଉ ସମସ୍ତ ଇସ୍ରାଏଲ ଲୋକମାନଙ୍କୁ ଛାଡ଼ିଦେଲେ। ଯେତେବେଳେ ଇସ୍ରାଏଲ ଲୋକମାନେ ପ୍ରକୃତିରେ ବାହାରିକି ଆସିଲେ, ଏମାନେ ସମସ୍ତେ ମରୁ ପ୍ରାନ୍ତରରେ ଯାତ୍ରା କଲେ ଆଉ ପରମେଶ୍ୱର ପ୍ରକାର ଭାବରେ ସେମାନଙ୍କୁ ଅନୁଗ୍ରହ ପ୍ରକୃତିରେ ଦେଲେ, ମାନ୍ନା ଦେଲେ, ଭାଟଇ ପକ୍ଷୀ ଦେଲେ, ପଥରକୁ ଆଘାତ କଲେ ପାଣି ପ୍ରକୃତିରେ ପାଇଲେ। ଏ ପ୍ରକାର ଅନୁଗ୍ରହ ଦେଇକି ପ୍ରତ୍ୟେକ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ବାହାର କରିକି ଆଣିଲେ। କିନ୍ତୁ ଇସ୍ରାଏଲ ଲୋକମାନଙ୍କର ହୃଦୟକୁ ଦେଖିଲେ, ଶେଷରେ କଣ କହିଲେ? ଏ ମୋଶାଙ୍କର କିଛି ଦେଖା ନାହିଁ, ଆମେ ମୋଶାଙ୍କର କଥା ଶୁଣିକି ତାର ଅନୁଗମନ କରିକି ଆସିଲୁ, କାହିଁ କିଏ ଜାଣେ ସେମାନେ ସେ କୁଆଡ଼େ ଗଲା, କିଛି ଦେଖାଯାଉ ନାହିଁ। ତ ସେ ସମୟରେ ପ୍ରତ୍ୟେକ ଇସ୍ରାଏଲ ଲୋକମାନେ ମୋଶାଙ୍କ ବିରୁଦ୍ଧାଚରଣ କଲେ ଆଉ ଏମାନେ ନିଜ ଭିତରେ ଜଣେ ରାଜାକୁ ପ୍ରକୃତିରେ ବାଛୁଛନ୍ତି ଆଉ ମିଶରକୁ ଫେରିଯିବା ପାଇଁ ମନସ୍ଥ କରୁଛନ୍ତି। ସେ ସମୟରେ ମୋଶା ଥିଲେ କୁଆଡ଼େ ଜାଣିଛନ୍ତି? ସିନୟ ପର୍ବତରେ ଥିଲେ। ସିନୟ ପର୍ବତରେ 40 ଦିନ 40 ରାତ୍ରି ସେ ପ୍ରକୃତରେ ଥିଲେ। ପରମେଶ୍ୱର ସାକ୍ଷ୍ୟ ପତ୍ର ଦେବା ସହିତ ପରମେଶ୍ୱର ମୋଶାଙ୍କୁ ନେଇକି ସମାଗମ ତମ୍ବୁ ବିଷୟରେ ସବୁ ବିଷୟରେ ପ୍ରକୃତରେ ଦେଖେଇଲେ। ପରମେଶ୍ୱର କହିଲେ, ଏ ପୃଥିବୀରେ ଏ ପ୍ରକାର ସମାନ ସମାଗମ ତମ୍ବୁ ପ୍ରକୃତରେ ତମେ ତିଆରି କର। ସେତେବେଳେ ମୋଶା ଯେତେବେଳେ ସବୁ ସମାଗମ ତମ୍ବୁରେ ଯାହା ଯାହା ପ୍ରକୃତିରେ ତିଆରି କରାଯିବ ସବୁ ବିଷୟକୁ ଭଲରେ ନିରୀକ୍ଷଣ କରି ଦେଖିଲେ ଆଉ ଆସିଲେ। ଆସିଲା ବେଳକୁ ପ୍ରଭୁ ଦୁଇଟା ପ୍ରସ୍ତର ଫଳକରେ ଦଶ ଆଜ୍ଞା ପ୍ରକୃତିରେ ଦେଉଛନ୍ତି। ମୋଶା ଯେତେବେଳେ ଧରିକି ଆସିଲେ, ଇସ୍ରାଏଲ ଲୋକମାନେ ମରୁ ପ୍ରାନ୍ତରେ ଥାଇକି ଜୀବନ ନଥିବା ମୂର୍ତ୍ତି ପୂଜା ପ୍ରକୃତିରେ କରୁଛନ୍ତି। ତ ପରମେଶ୍ୱର ଯେତେବେଳେ ଦେଖିଲେ, ପରମେଶ୍ୱରଙ୍କ ହୃଦୟ କେମିତି ହେଇଥିବ? ଆରେ ଏ ଲୋକମାନେ କେତେ ଶକ୍ତ ଗ୍ରୀବ ଲୋକମାନେ, ଏତେ ଜଲ୍ଦି ଏମାନଙ୍କର ମନ ପ୍ରକୃତିରେ କଠିନ ହଉଛି, ଏତେ ଜଲ୍ଦି ଏମାନେ ପ୍ରକୃତିରେ ମତେ ପରିତ୍ୟାଗ କଲେ। ତ ପରମେଶ୍ୱର ଯେତେବେଳେ ସେମାନଙ୍କୁ ଦେଖୁଛନ୍ତି, ଏ ପ୍ରକାର ଭାବରେ ସେମାନଙ୍କୁ ଦେଖୁଛନ୍ତି। କିନ୍ତୁ ହେଲେ ମଧ୍ୟ ପରମେଶ୍ୱର କଣ କହିଲେ? ଯେହେତୁ ପରମେଶ୍ୱର ପ୍ରତିଜ୍ଞା ଦେଇଛନ୍ତି, ସେଥିପାଇଁ ସେ ପ୍ରତିଜ୍ଞାକୁ ପୁରା କରିବାଟା କାର୍ଯ୍ୟ ହେଉଛି ପରମେଶ୍ୱର। ସେଥିପାଇଁ ପରମେଶ୍ୱର ମୋଶାଙ୍କୁ କହିଲେ, ମୋଶା, ତମେ ଯୋଉ ହାତରେ ସାକ୍ଷ୍ୟପତ୍ର ପ୍ରକୃତରେ ଧରିଛ, ସେଟାକୁ ତଳେ ପକେଇ ଦିଅ ବୋଲି କହିଲେ। ସେ ସମୟରେ ମୋଶା ସାକ୍ଷ୍ୟପତ୍ର ଯେତେବେଳେ ତଳେ ପକେଇଲେ, ସେ ସାକ୍ଷ୍ୟପତ୍ର ପ୍ରକୃତରେ ଭାଙ୍ଗିଗଲା ଲେଖା ହେଇଛି। ସେ ସମୟରେ ପରମେଶ୍ୱର ମୋଶାଙ୍କୁ କହିଲେ ଯାତ୍ରା ପୁସ୍ତକ 30 ପର୍ବରେ, ତମେ ଏବେ ଇସ୍ରାଏଲ ଲୋକମାନଙ୍କ ପାଖକୁ ଯାଅ ଆଉ କୁହ, ଏବେ ପରମେଶ୍ୱରଙ୍କ ସପକ୍ଷରେ କିଏ ଅଛି, ଏବେ ମୋ ଆଡ଼କୁ ଆସୁ ବୋଲି ତମେ ଘୋଷଣା କର ବୋଲି କହିଲେ। ସେ ସମୟରେ ମୋଶା ପ୍ରକୃତରେ ଆସିଲେ। ଯଦ୍ୟପି ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଛନ୍ତି, କିନ୍ତୁ ପରମେଶ୍ୱର ଆହୁରି ମଧ୍ୟ ସେମାନଙ୍କୁ ଅନୁଗ୍ରହ ଦଉଛନ୍ତି। ସେତେ ମୋଶା ଆସିଲା, କହିଲେ, ତମେ ଯାହା କରିଛ ସେଇଟା ଛାଡ଼, କିନ୍ତୁ ପରମେଶ୍ୱର ଏବେ ତମକୁ କହିବା ପାଇଁ ଚାହୁଁଛନ୍ତି, ଏବେ ପ୍ରଭୁଙ୍କ ସପକ୍ଷରେ କିଏ ଅଛି ଆସ। ସେ ସମୟରେ ଲେବି ଲୋକ ପରମେଶ୍ୱର ମୋଶାଙ୍କର ବାକ୍ୟ ଶୁଣିକି ମୋଶାଙ୍କ ଆଡ଼କୁ ଲେବୀୟ ଲୋକ ପ୍ରକୃତରେ ଗଲେ। ତ ସେ ସମୟରେ ଲେବୀୟ ଲୋକ ପ୍ରକୃତରେ ଅନୁଗ୍ରହ ପାଇଲେ ଆଉ ଲେବୀୟ ଲୋକ ପ୍ରକୃତରେ ବଞ୍ଚିଲେ। ଯୋଉଦିନ ସାକ୍ଷ୍ୟପତ୍ର ଆସିଲା, ବ୍ୟବସ୍ଥା ଦିଆହେଲା, ସେଇଦିନ 3000 ପ୍ରକୃତରେ ମରିଗଲେ। ସେଥିପାଇଁ ପରମେଶ୍ୱର ଗୋଟେ ସାଇଡରେ ଲୋକଙ୍କୁ କଣ ଦେଖିବା ପାଇଁ ଚାହୁଁଛନ୍ତି? ପରମେଶ୍ୱର ଲୋକଙ୍କୁ କହିବା ପାଇଁ ଚାହୁଁଛନ୍ତି, ତମେ କେବଳ ମୋର ରବରେ ତମେ ମନୋଯୋଗୀ ହୁଅ। ମୁଁ କିଣାନ ଦେଶ ଦେବା ଉଦ୍ଦେଶ୍ୟରେ ମୁଁ ପ୍ରତିଜ୍ଞା ଦେଇଛି, ମୋର ପହଞ୍ଚେଇବା କାର୍ଯ୍ୟ ହେଉଛି ମୋର। ସେଥିପାଇଁ ପରମେଶ୍ୱର ନାହିଁ ଏ ପ୍ରକାର ଭାବରେ ସମସ୍ତଙ୍କୁ ପ୍ରକୃତରେ କହିବା ପାଇଁ ଚାହୁଁଛନ୍ତି। ସତରେ ଭାଇ ଭଉଣୀମାନେ, ଆମେ ଯୋଉ ଦୁନିଆକୁ ଦେଖୁଛୁ, ଆମେ ଯୋଉ ଦୁନିଆରେ ପ୍ରକୃତରେ ବଞ୍ଚୁଛୁ, ହଁ, ଏ ଦୁନିଆ ହଉଛି ଏ ପ୍ରକାର ଦୁନିଆ ଆମେ କେବେ ମଧ୍ୟ କଳ୍ପନା କରିପାରିବା ନାହିଁ। କିନ୍ତୁ ଆମେ ଯେତେବେଳେ ପରମେଶ୍ୱରଙ୍କ ଦୃଷ୍ଟିକୋଣରୁ ଯେତେବେଳେ ଦେଖିବାକୁ ଆରମ୍ଭ କରିବା, ଆମେ ଆମ ପାଖରେ, ହଁ, ଆମ ଦୃଷ୍ଟିରେ ସେଟା ଛୋଟ ବିଷୟ ଦେଖାଯାଉଥିଲେ ମଧ୍ୟ ସେଇଟା ପରମେଶ୍ୱରଙ୍କ ଦୃଷ୍ଟିରେ ବହୁତ ବଡ଼ ଥିବ। ଯେତେବେଳେ ଟର୍ଚ୍ଚ ଲାଇଟରୁ ଲାଇଟ୍ ପ୍ରକୃତରେ ବାହାରୁଛି, ସେଟା ବହୁତ ଛୋଟ ହେଇକି ବାହାରୁଛି, କିନ୍ତୁ ଯେତେବେଳେ ସେ ଦୂରକୁ ଯେତେବେଳେ ଯାଉଛି, ଦୂରକୁ ଯେତେବେଳେ ପହଞ୍ଚୁଛି, ସେ ଜାଗାରେ ବହୁତ ବଡ଼ ଜାଗା ପ୍ରକୃତରେ ଦେଖାଯାଉଛି। ଠିକ ସେହିପରି ଆମେ ଯେତେବେଳେ ପରମେଶ୍ୱରଙ୍କ ସହିତ ମନ ଏକ କରୁଛୁ, ହୃଦୟ ଏକ କରୁଛୁ, ତ ସେଇ ସମୟରେ ପରମେଶ୍ୱର ଯୋଜନା କରିଥିବା ଦୁନିଆ ଆମ ଦୃଷ୍ଟିରେ ପ୍ରକୃତରେ ଦେଖାଯାଉଛି। ଭାଇ ଭଉଣୀମାନେ, ପରମେଶ୍ୱର ଆଜି ଆମମାନଙ୍କୁ ଏ ପ୍ରକାର ଦୁନିଆକୁ ପ୍ରକୃତରେ ନେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ମୁଁ ଆଶା କରୁଛି ଆଉ ଆଜିର ବାକ୍ୟ ଦ୍ୱାରା ପରମେଶ୍ୱରଙ୍କ ଅନୁଗ୍ରହରେ ଆପଣମାନେ ନିଜ ହୃଦୟରେ ଏ ବାକ୍ୟକୁ ନେଇକି ଚିନ୍ତା କରିବେ। ଆଉ ଯେତେବେଳେ ପୃଥିବୀରେ ବଞ୍ଚୁଛନ୍ତି, ଏ ଜଗତରେ ମଧ୍ୟ ଅଛନ୍ତି, ଏ ବାକ୍ୟ ଦ୍ୱାରା ଆପଣ ଅନେକ ଗୁଡ଼ିଏ ଆଶୀର୍ବାଦ ଅନୁଗ୍ରହକୁ ପାଇବେ କହିକି ମୁଁ ଆଶା କରୁଛି। ଆଜି ମୁଁ ଏତିକି କହିବି, ପ୍ରାର୍ଥନା କରିବା। ମଙ୍ଗଳ ପରମେଶ୍ୱର, ତୁମେ ଆଜି ଅନୁଗ୍ରହ ଦେଲ, ଦୟାକୁ ଦେଲ, ସେଥିପାଇଁ ବେଶୀ ଧନ୍ୟବାଦ ଦଉଛୁ। ପରମେଶ୍ୱର ପିତା, ତୁମେ ଆଜି ସତରେ ଆମମାନଙ୍କୁ ବେଶୀ ଅନୁଗ୍ରହ ଦେଲ। ଯାତ୍ରା ପୁସ୍ତକ 6 ପର୍ବର ବାକ୍ୟ ଦ୍ୱାରା ତୁମେ ଯେମିତି ଯୋଉ ମୋଶାଙ୍କ ପ୍ରକୃତିରେ ଗୋଟେ ଦୁନିଆକୁ ଦେଖେଇଲ, କିନ୍ତୁ ମୋଶା କେବେ ବି ମଧ୍ୟ ଭାବୁନଥିଲେ କି ମୁଁ ଜଣେ ଲୋକ ସକ୍ଷମ ଇସ୍ରାଏଲ ଲୋକମାନଙ୍କୁ ବାହାର କରିକି ଆଣିବା ପାଇଁ। କିନ୍ତୁ ମୋଶା ଯେହେତୁ ନିଜ ସାଇଡରେ ଚିନ୍ତା କରୁଥିଲେ, ସେଥିପାଇଁ ତାଙ୍କ ପାଇଁ ବେଶୀ କଷ୍ଟ ଥିଲା। କିନ୍ତୁ ପରମେଶ୍ୱର କହିଲେ, ମୁଁ ତମକୁ ପରମେଶ୍ବର ତୁଲ୍ୟ ସ୍ଥାପନ କରିଅଛି, ତମେ ଯାଅ କହିକି ସେ ଜାଗାରେ ପରମେଶ୍ୱର କେବଳ ପଠଉଛନ୍ତି। କିନ୍ତୁ ଯେତେବେଳେ ମୋଶା ପରମେଶ୍ୱରଙ୍କ ରବକୁ ଶୁଣିଲେ ଆଉ ଯେତେବେଳେ ଯାଉଛନ୍ତି, ସେ ସମୟରେ ସେ ସମସ୍ତ ଇସ୍ରାଏଲ ଲୋକମାନଙ୍କୁ ପ୍ରକୃତରେ ବାହାର କରିକି ଆଣୁଛନ୍ତି। ପୁରୁଷର ସଂଖ୍ୟା ଅନୁସାରେ 6 ଲକ୍ଷ ପଦାତିକ ଲୋକ ପ୍ରକୃତରେ ବାହାରିକି ଆସିଲେ। ତ ଆମେ ଯଦି ଦେଖିବା ବାଇବଲରେ ଦେଖୁଛୁ, ତ ଏ ପ୍ରକାର ଭାବରେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କ ସାମ୍ନାରେ ପ୍ରକୃତରେ କାର୍ଯ୍ୟ କରିଅଛନ୍ତି। ଠିକ ସେହିପରି ବର୍ତ୍ତମାନ ମଧ୍ୟ ଆମେ ଏ ପ୍ରକାର ଅନୁଗ୍ରହ, ଦୟା, ଈଶ୍ୱରଙ୍କ ପ୍ରେମ ପାଇକି ପ୍ରକୃତରେ ମଣ୍ଡଳୀ ଭିତରେ ବଞ୍ଚି ପାରୁଅଛୁ। ଏଥିପାଇଁ ପରମେଶ୍ୱର ବେଶୀ ଧନ୍ୟବାଦ ଦଉଛୁ। ଆଜିର ଉପାସନା ମଧ୍ୟ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଢ଼େଇକି ଆଣିଲ। ପ୍ରତ୍ୟେକ ବିଷୟ ପାଇଁ ତମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆଉ ସମସ୍ତଙ୍କୁ ନମସ୍କାର, ବେଶୀ ଧନ୍ୟବାଦ ଜୁମରେ ଜଡ଼ିତ ହେଇଥିବା ପାଇଁ।